ସାମନ୍ତରାୟପୁର ଏଟିଏମ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ରାଜ୍ୟ ବାହାରୁ ଆସୁଥିଲେ ଓ ଏଟିଏମ୍ ଲୁଟ୍ କରି ଚାଲିଯାଉଥିଲେ। ଗତ 24 ତାରିଖରେ ସାମନ୍ତରାୟପୁର ଅଞ୍ଚଳରେ ଏକ ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ହୋଇଥିଲା, ଯାହା କମିଶନରେଟ୍ ପୋଲିସର ପାରିବ ପଡ଼ିଆ ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଆଜି ପୋଲିସ ଉକ୍ତ ଲୁଟ୍ ଘଟଣାରେ 6 ଜଣଙ୍କୁ ଗିରଫ କରିଛି। ମିଳିଥିବା ସୂଚନା ଅନୁସାରେ ଲୁଟେରାମାନେ ଲୁଟ୍ ପଇସାକୁ ନେଇ ଘର ତିଆରି କରୁଥିଲେ। ଏଟିଏମ୍ ଲୁଟ୍ କରି ନେଲା ପରେ ମେସିନ୍କୁ ଦୟା ନଦୀରେ ଫିଙ୍ଗି ଦେଇଥିବା କଥା ସାମ୍ନାକୁ ଆସିଛି। ଗତ ଜାନୁଆରୀ ମାସରେ ଲିଙ୍ଗରାଜ ଥାନା ଅଧୀନରେ ଏକ ଏସ୍ବିଆଇ ଏଟିଏମ୍ରୁ ପ୍ରାୟ 20 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଥିଲେ। ଉକ୍ତ ଘଟଣାରେ 2 ଜଣ ପଶ୍ଚିମବଙ୍ଗ ଅଞ୍ଚଳର ଲୋକ ମାଷ୍ଟରମାଇଣ୍ଡ ଥିବା ଘଟଣାରେ ପୋଲିସ ଜାଣିବାକୁ ପାଇଛି। ଏମିତିକି ଗିରଫ ହୋଇଥିବା 6 ଜଣଙ୍କ ମଧ୍ୟରେ 2 ଜଣ ହତ୍ୟା ଅଭିଯୁକ୍ତ ମଧ୍ୟ ଅଛନ୍ତି। 2 ହତ୍ୟା ଅଭିଯୁକ୍ତ ସହ ବାକି 4 ଅପରାଧୀ ଝାରପଡା ଜେଲରେ ସମ୍ପର୍କରେ ଆସିଥିଲେ ଓ ସେଇଠି ପ୍ରସ୍ତୁତ ହୋଇଥିବା ଲୁଟ୍ର ବ୍ଲୁ ଫ୍ରିଣ୍ଟ। 6 ଜଣଙ୍କଠାରୁ ପ୍ରାୟ 1,60,000 ଟଙ୍କା ସହିତ 7ଟି ମୋବାଇଲ ଫୋନ୍ ଜବତ କରାଯାଇଛି।
24 ତାରିଖ ଦିନ ରାତିରେ ସେମାନେ ଗୋଟେ ଏଟିଏମ୍କୁ ଅପରୁଟ୍ କରିବାରେ ସଫଳ ହେଇଥିଲେ ଏବଂ ଆରାଉଣ୍ଡ 20 ଲାକ୍ସ କ୍ୟାସ୍ ନେଇକିରି, 21 ଲକ୍ଷ ଟଙ୍କା କ୍ୟାସ୍ ନେଇକିରି ସେମାନେ ପଳେଇଥିଲେ। ଏକ୍ସେଲେଣ୍ଟ ଇନଭେଷ୍ଟିଗେସନ ଏଇଟା ଆମ ଟିମ୍ କରିଛି। ସ୍ପେଶାଲ ସ୍କ୍ୱାଡ୍ ଆଉ ଲିଙ୍ଗରାଜ ପୋଲିସ ଆଉ ଏୟାରଫିଲ୍ଡ ପୋଲିସର ଟିମ୍, ତିନିଟା, ଦୁଇଟି ପୋଲିସ ଷ୍ଟେସନର ସ୍ପେଶାଲ ପ୍ରପର୍ଟି ଅଫେନ୍ସ ଡିଟେକ୍ସନ ଟିମ୍ ଆଉ ସ୍ପେଶାଲ ସ୍କ୍ୱାଡର ଟିମ୍, ସ୍ପେଶାଲ କ୍ରାଇମ୍ ୟୁନିଟ୍ ମଧ୍ୟ, ସ୍ପେଶାଲ କ୍ରାଇମ୍ ୟୁନିଟ୍ ଯେଉଁ ଆମର କମିଶନରେଟ୍ ଅଫିସରେ ଅଛି, ସେଟା ଗୋଟେ ମିଳିତ ଭାବରେ ନିରନ୍ତର ଏଇଟା ମାସେ କାଳ ଇନଭେଷ୍ଟିଗେସନ ଜାରି ରହିଥିଲା। ଆମେ କମ୍ପ୍ଲିଟଲି ଆଇଡେଣ୍ଟିଫାଏ କରିଛୁ ସମସ୍ତଙ୍କୁ ଯେଉଁମାନେ ତା ଦେହରେ ସମ୍ପୃକ୍ତି ଅଛନ୍ତି, ଲୋକାଲ କ୍ରିମିନାଲ୍ସ ଆଉ ଯେଉଁ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ। ଆଜି ଆମେ 6 ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାହେଉଛି, ଯେଉଁମାନେ ଲୋକାଲି ଇନଭଲ୍ଭ ଥିଲେ। ଆଉ ଦୁଇଟି ଇଣ୍ଟରଷ୍ଟେଟ୍ କ୍ରିମିନାଲକୁ ମଧ୍ୟ ଆମେ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରାହେଇଛି। ସେମାନେ ବର୍ତ୍ତମାନ ଫେରାର ଅଛନ୍ତି, କିନ୍ତୁ ଯେମିତି ସାର୍ କହୁଥିଲେ, ଇମିଡ଼ିଏଟଲି ଅତି କମ୍ ସମୟ, ମାନେ ଅତି ଶୀଘ୍ର, ଯଥା ଶୀଘ୍ର ହେଇପାରିବ ଆମେ ତାଙ୍କୁ ମଧ୍ୟ ଆରେଷ୍ଟ କରିବୁ। ତାଙ୍କୁ ମଧ୍ୟ ନ୍ୟାବ୍ କରିବାରେ ଆମେ ସଫଳ ହେବୁ ବୋଲିକିରି ଆମେ ଭାବୁଛୁ। ମୁଁ କହି ରଖିବାକୁ ଚାହେଁ ଯେ ଏ ପ୍ରକାରର କ୍ରାଇମ୍ ଅନ୍ୟ ଡିଷ୍ଟ୍ରିକ୍ଟରେ ମଧ୍ୟ ହେଇଛି, ତାର ମଧ୍ୟ ପଚରା ଉଚରା ଚାଲିଛି। ଆଉ ଯେଉଁ ସବଷ୍ଟାନ୍ସିଆଲ ଆମାଉଣ୍ଟ ଅଫ୍ କ୍ୟାସ୍, ଯେଉଁ ପଇସା ସେମାନେ ନେଇଥିଲେ, ସେ ଦୁଇଟି ଇଣ୍ଟରଷ୍ଟେଟ୍ କ୍ରିମିନାଲ ହେଲା ପରେ ତାଙ୍କଠାରୁ ଆମେ ରିକଭର କରିବୁ ବୋଲିକିରି ଆଶା ଅଛି।
ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।